ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତର ଚାଉଳିଆ ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦେବଜ୍ୟୋତି ଫାଉଣ୍ଡେସନ ଓ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ମୋତିଆବିନ୍ଦୁ ଶିବିର ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେବଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ବିପ୍ଳବ ମଙ୍ଗରାଜ ଏବଂ ସଂଯୋଜକ ଉତ୍କଳମଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯୁବଗୋଷ୍ଠୀ ଓ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ମୋଟ 24 ଜଣ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 11 ଜଣ ଭୂମିକା ହସ୍ପିଟାଲକୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଯାଇଥିଲେ।
ନମସ୍କାର, ମୁଁ ବିପ୍ଳବ ମଙ୍ଗରାଜ, ଦେବଜ୍ୟୋତି ଫାଉଣ୍ଡେସନର ଜଣେ ଟ୍ରଷ୍ଟି କହୁଛି। ଆଜି ଆମେ ଉତ୍କଳମଣି ଏମ୍ଇ ସ୍କୁଲ ଉପରା ବିଦ୍ୟାଳୟରେ ଆଜି ଗୋଟେ I camp କରିଛୁ। ଆଉ ଆମର ଏଇଟା ଜାଫରପୁର ପଞ୍ଚାୟତରେ ଯାଉଛି। ଆଜି ପ୍ରାୟ ଆମେ ଟୋଟାଲ ହେଇଗଲେଣି ଆମର ଆଖି ଟେଷ୍ଟ ପାଇଁ 24 ଜଣ ଆସିଲେଣି। ଏବେ ଖରା ପାଇଁ ଟିକେ ଲୋକ କମ୍ ଅଛନ୍ତି, ତଥାପି ସିଲେକ୍ସନ୍ ହେଇଗଲେଣି ଆମର 11 ଜଣ ଅପରେସନ୍ ପାଇଁ। ଆଉ ବାକି ଆଉ ବି ଆମେ ଏବେ ଅଛି ଆହୁରି ଘଣ୍ଟାଟେ ଟାଇମ୍, ଆହୁରି ବି ଲୋକ ଆସୁଛନ୍ତି ଧୀରେ ଧୀରେ। ଆମର ଲକ୍ଷ୍ୟ ରହୁଛି କ'ଣ, ଆମେ କେମିତି ପ୍ରତି ପଞ୍ଚାୟତରେ ରେଗୁଲାର ବେସିସ୍ରେ ଆମେ କେମିତି ଯେଉଁମାନେ ଆଖି ଟେଷ୍ଟ ରେଗୁଲାର ଯାଇପାରୁନାହାନ୍ତି ହସ୍ପିଟାଲକୁ, ରେଗୁଲାର କରାଉନାହାନ୍ତି ଆଖି ଚେକଅପ୍, ତ ଆମେ ଚାହୁଁଛୁ ସେମାନଙ୍କୁ କେମିତି କ୍ୟାମ୍ପକୁ ଆଣିକି ଚେକଅପ୍ କରିବୁ। ୱିଥ୍ ଆମେ ଯେଉଁମାନେ ମୋତିଆବିନ୍ଦୁ ବି ହେଇଛି, ଆମେ ଜାରକା ହସ୍ପିଟାଲ ନେଇକି ତାଙ୍କୁ ଅପରେସନ୍ କରାଉଛୁ, ତାପରେ ଆମେ ଆଣିକି କ୍ୟାମ୍ପରେ ପୁଣି ଛାଡ଼ୁଛୁ। ନାଇଁ, ଦେବଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମେ ଖାଲି ଆଖି ନୁହେଁ, ଅନ୍ୟ ଧରନ୍ତୁ ଚର୍ମ ରୋଗ ହେଲା କି ଯାହା ବି ଇଣ୍ଟରନାଲି ରହୁଛି ହସ୍ପିଟାଲାଇଜେସନ୍ କେସ୍, ସେଗୁଡ଼ା ଆମେ ତାଙ୍କୁ ଚେକ୍ କରିବା ପାଇଁ। ସକ୍ସେସ୍ ତ ଆମେ 99% ସକ୍ସେସ୍ ରହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ନାହିଁ। ତେଣୁ ରେଗୁଲାର ବେସିସ୍ରେ କରୁଛୁ। ଆଉ ମୋର ତ ଲୋକଙ୍କୁ ସଜେସନ୍ ରହୁଛି ଯେ ଆମେ ଆୱାରନେସ୍ ରେଗୁଲାର ବେସିସ୍ରେ କାହିଁକି କରିବାର ମାନେ ହେଉଛି ଯେ ଆୱାରନେସ୍ ପାଇଁ, କାହିଁକି ଲୋକ ବହୁତ ଜାଣିପାରୁନାହାନ୍ତି କେଉଁଠି ହସ୍ପିଟାଲରେ କେଉଁଠି ଯାଇକି ଚେକଅପ୍ କରିବେ କି ମୋତିଆବିନ୍ଦୁ ହେଇଥିଲେ କେଉଁଠି ଅପରେସନ୍ କରାଇବେ, ଏସବୁ ଜିନିଷ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ରେଗୁଲାର ବେସିସ୍ରେ କ୍ୟାମ୍ପ କରେଇକି ଆୱାରନେସ୍ କରାଉଛୁ।
ସାମଲ, ଉତ୍କଳମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଏ ଦେବଜ୍ୟୋତି ଫାଉଣ୍ଡେସନର, ଦେବଜ୍ୟୋତି ଫାଉଣ୍ଡେସନର ଆମର ଯିଏ ତାଙ୍କର କର୍ମକର୍ତ୍ତା ଆଉ ବିପ୍ଳବ ମଙ୍ଗରାଜ, ସେ ମୋ ସହିତ ପ୍ରଥମେ କଣ୍ଟାକ୍ଟ କରିଥିଲେ। ଯେହେତୁ ଏଇଟା ହେଉଛି ଗୋଟେ ଅର୍ଗାନାଇଜେସନ୍, ଭଲ କିଛି ସେବା କରିବା ମନୋବୃତ୍ତି ଏ ଅଞ୍ଚଳର, ସେ ଜଣେ ସାମାଜିକ କର୍ମୀ ଏବଂ ସମାଜସେବୀ। ସେ ଅଞ୍ଚଳର କିଛି ଉନ୍ନତି ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ପ୍ରଥମେ ମୋ ସହିତ କଣ୍ଟାକ୍ଟ କରିଥିଲେ ଯେ ଏ ଅଞ୍ଚଳର I କ୍ୟାମ୍ପଟେ କଲେ କେମିତି କ'ଣ ହୁଅନ୍ତା ଏବଂ କିଛି ଆମ ଅଞ୍ଚଳର ଯେଉଁ ଦରିଦ୍ର, ଅନ୍ୟାନ୍ୟ ଅସହାୟ, ସେମାନେ କିଛି ସେବା ପାଇପାରୁନାହାନ୍ତି, ସେଥିରେ ବଞ୍ଚିତ ହେଉଛନ୍ତି। ଯଦି ଆମେ ଏଇ ବିଦ୍ୟାଳୟଟି କ୍ୟାମ୍ପ କରନ୍ତେ, ସେଥିରୁ ଆମେ କିଛି ଚିହ୍ନଟ କରି ଆମର I hospital, ଭୂମିକା ହସ୍ପିଟାଲ ଯେଉଁ ଅଛି ଜାରକା, ସେଠୁ ଆମେ ସ୍ଥାନାନ୍ତରିତ କରନ୍ତେ ଏବଂ ଆମେ ମାଗଣାରେ ଚିକିତ୍ସା କରିପାରନ୍ତେ। ଆଉ ମୁଁ ମଧ୍ୟ ଏଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ ମଧ୍ୟ ଏ ଅଞ୍ଚଳର ବିକାଶ ଚାହେଁ ଆଉ ବିଦ୍ୟାଳୟର ବିକାଶ ଚାହେଁ ଆଉ ଏ ଯେଉଁ ସମାଜ ସେବାରେ କିଛି ମୁଁ ନିୟୋଜିତ ଅଛି ଏବଂ ସମାଜରେ କିଛି ଉପକାର ମୁଁ ମଧ୍ୟ ଚାହେଁ। କିଛି ଯଦି ଏ ଅଞ୍ଚଳରେ କିଛି ଲୋକଙ୍କର ସେବା ମୁଁ ଯୋଗାଇ ପାରିବି ମୋ ପାରୁ ପର୍ଯ୍ୟନ୍ତ, କାହାର ସାହାଯ୍ୟ ନେଇ, ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଏ ଅଞ୍ଚଳ ମଧ୍ୟ ଧନ୍ୟ ମନେ କରିବ। ମୁଁ ଯେହେତୁ ଏ ବିଦ୍ୟାଳୟକୁ ମାତ୍ର 3-4 ବର୍ଷ ହେଲା ଆସିଛି, ବିଦ୍ୟାଳୟର ବିକାଶ ହେଉଛି ମୋର ଲକ୍ଷ୍ୟ, ତାର ବୌଦ୍ଧିକ ବିକାଶ ଏବଂ ଅଞ୍ଚଳର ବିକାଶ ମୋର ଲକ୍ଷ୍ୟ ଏବଂ ସ୍ଥାନୀୟ ଲୋକଙ୍କର ବିକାଶ ହେଉଛି ମୋର ଲକ୍ଷ୍ୟ। ଏବଂ ମୁଁ ଧନ୍ୟବାଦ ଦେବି ଏଇ ବିପ୍ଳବ ମଙ୍ଗରାଜ ମହୋଦୟଙ୍କୁ, ଯେଉଁ ତାଙ୍କର ଏଇ ପ୍ରୟାସଟା ସଫଳ ହେଇଛି ଏବଂ କିଛି ଆମ ଅଞ୍ଚଳର ଲୋକମାନେ ସାହାଯ୍ୟ ପାଇଛନ୍ତି ଏବଂ ତାଙ୍କର ସହଯୋଗରେ ତାଙ୍କର ଯେଉଁ ଚକ୍ଷୁର ମହତ୍ଵ, ଯେଉଁ ଚକ୍ଷୁ ଦାନ ମହତ୍ଵପୂର୍ଣ୍ଣ, ଚକ୍ଷୁଟିକୁ ସେମାନେ ସୁବିଧାରେ ଆରୋଗ୍ୟ ଲାଭ କରିପାରିବେ। ସେଥିପାଇଁ ଏ ଅଞ୍ଚଳ ସେ ମଧ୍ୟ ଜଣେ ସମାଜସେବୀ, ଏ ଅଞ୍ଚଳ ନିକଟସ୍ଥ ଗ୍ରାମର, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏ ଅଞ୍ଚଳକୁ ସମସ୍ତ ଧନ୍ୟବାଦ ଦେବି। ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଓଡ଼ିଶା, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆସି ଏ ବହୁମୂଲ୍ୟ ସମୟ କରି ଆମ ଏ ଅଞ୍ଚଳକୁ ଆସିଛନ୍ତି, ଆମ ବିଦ୍ୟାଳୟକୁ ଆସି ଏ ଯେଉଁ ପ୍ରୟାସରେ ଭାଗ ନେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।